ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଚାଲନ୍ତୁ, ଏକ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳେ ମୁଁ ଉଠି ସାରିଛି। ଆଜିର ପାଣିପାଗ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆଜିର ପାଣିପାଗ ପୁରା ବର୍ଷା, ମେଘୁଆ ମେଘ ରଖିଛି ଆଉ ଆକାଶ ପୁରା ମେଘ ଅଛି।
ସକାଳୁ ଉଠି ସାରିକି ଫାଷ୍ଟ ମୁଁ ବର୍ତ୍ତନ ଧୁଆଧୁଇ କରିକି ଡିସ୍ ବସାଇ ଦେଇଛି। ଏପଟେ ଡିସ୍, ସେପଟେ ଡାଲି ପାଣି ବସାଇ ଦେଇଛି। ଆଉ ଚାଉଳ ବାହାର କରିକି ଚାଉଳକୁ ଟିକେ ଯାଇକି ଧୋଇକି ଆଣିବା। ପାଣିରେ ଧୋଇଦେଲେ ଟିକେ ଭଲ ଲାଗିବ। ବର୍ତ୍ତମାନ ମୁଁ ଧୋଇକି
ଧୋଇକି ନେଇକି ଆସିଛି। ଚାଉଳ ଟିକେ ବର୍ତ୍ତମାନ ପକେଇଦେବା। ମୁଁ ଦେଖୁଛି, ପାଣି ପୁରା ଗରମ ହେଇଛି। ପାଣି ଗରମ ହେଇଛି, ମୁଁ ଚାଉଳଟିକୁ ପକାଉଛି। ଆଉ ଏଇ ଦେଖନ୍ତୁ, ପଡ଼ିଗଲା। ଗୋଟେ ଡାଲିଟା ଦେଖିଦିଅନ୍ତୁ, ଡାଲିଟା ପୁରା ଫୁଟୁଛି। ହଉ, ମୁଁ ଚାଉଳଟା ମୁଁ ଦେଖୁଛି ଆଗକୁ କ'ଣ କ'ଣ ହେଉଛି। ଆଉ ଚାଉଳ ତ ପଡ଼ିଗଲା। ବର୍ତ୍ତମାନ ଚାଉଳ ପଡ଼ିଗଲା। ଚାଉଳ ପଡ଼ିକି ମୁଁ ଘୋଡ଼ଣା ବି ଦେଇଦେଇଛି। ଘୋଡ଼ଣା ଦେଇ ସାରିଲିଣି। ଡାଲି ତ ବସିଯାଇଛି କହିଲି। ବାକି ରହିଲା ଆମ ରୁମ୍ଟା ଟିକେ ମୁଁ ଦେଖୁଛି। ରୁମ୍ଟା ବୋଲେ କ'ଣ, ରୋଷେଇ ରୁମ୍ଟା ଦେଖୁଛି। ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଇଏ ହେଉଛି ପାଣି ଜାର ରହିଲା, ଏପଟ ସାଇଡ଼୍ଟା ପାଣି ଜାର। ଇଏ ହେଉଛି 5 ଲିଟର can ଦୁଇଟା ରହିଲା। ଆଉ ବାକି ରହିଲା ଗୋଟେ ବ୍ୟାଗ୍ରେ ଫୁଲ୍ ପୁରା ବୋତଲ ଅଛି। ଇଏ ପିଇବା ପାଣି ରହିଲା। ଇଏ ହେଲା ରୋଷେଇ ବର୍ତ୍ତନ ପାଇଁ ଆମର ରହିଲା କେତେଟା ବୋତଲ? ଚାରିଟା। ଏକ, ଦୁଇ, ତିନି, ଚାରିଟା। ଚାରିଟା ରୋଷେଇ ବର୍ତ୍ତନ ପାଇଁ ପାଣି ଷ୍ଟକ୍ ରୁହେ। ଆଉ ବାକି ରହିଲା ଗ୍ୟାସ୍ ସିଲିଣ୍ଡର ଦୁଇଟା, କାହିଁକିନା ଗୋଟେ କଲେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଦୁଇଟା କରିଦିଆଯାଇଛି। ଚାଉଳ ପୁରା ଏଇଠି ରହିବ, ପନିପରିବା ଏଇଠି। ପନିପରିବା କିନ୍ତୁ ସରିଯାଇଛି। ଆଳୁ ଜାଗାଟା ସେଇଠି। ଭାତ ହେଇସାରିଲେ ତା ଭାତ ରହିବ ଏଇଠି। ବର୍ତ୍ତମାନ ପଖାଳ ଭାତ ଅଛି, କାଲି ରୋଷେଇ ହେଇଥିଲା ରାତିରେ, ବଳିଯାଇଛି। ସେ ପଖାଳ ଭାତ ଟିକେ ଖାଇଦେବୁ ଦୁଇଟା। ବାକି ରହିଲା ଏମିତି ବୋତଲ ଜାରରେ ସବୁ କ'ଣ ଆଚାର ଫାଚାର ସବୁ ରହିଲା। ଆଚାର, ଡାଲି ଫାଲି, ଆମ୍ବୁଲ ଫାମ୍ବୁଲ ସବୁ ଏଇ ଜାଗାରେ ରୁହେ। ବାକି ଆଉ କ'ଣ ଦେଖିବି? ହଁ, ସିଏ ଗୋଟେ କ'ଣ ଷ୍ଟକ୍ ଅଛି। ଇଏ ଚା କେଟଲି ରହିଲା। ଥଣ୍ଡା ଦିନ ଆସିଲେ ଚା ଅଧିକ ହୁଏ। ରୋଷେଇ ଏମିତି ହୁଏ। ଆଉ ଆପଣ ତ ଦେଖିଲେ ରୋଷେଇ ରୁମ୍, ବହୁତ ଛୋଟ ରୋଷେଇ ରୁମ୍ଟା। ଆଉ କେତେ ବଡ଼ ରୋଷେଇ ରୁମ୍ ହେବ? ଏତିକି ତ ବହୁତ ଜିନ୍ଦାବାଦ। ଆଉ ଡାଲି ଉଲି ପୁରା ରେଡ଼ି। ବର୍ତ୍ତମାନ ତାକୁ ଟିକେ ଛୁଙ୍କ ମାରିଦେବା। ବାପରେ, କୁଆଡ଼େ କୁଆଡ଼େ ବାଜୁଛି। ବର୍ତ୍ତମାନ ତେଲ ପକେଇବା। ଦେଖନ୍ତୁ ତେଲ। ତେଲ ପଡ଼ିଗଲା ପୁରା ମଷ୍ଟାର୍ଡ଼ ସୋରିଷ ତେଲ, ଡବଲ ହରିଣ ବାଲା ତେଲ ପଡ଼ିଗଲା। ତାପରେ ପଡ଼ିବ ଭେସୁଙ୍ଗା ପତ୍ର ରଖାହେଇଛି, ଲଙ୍କା ରଖାହେଇଛି, ପଞ୍ଚଫୁଟଣ, ଆଉ ସେତିକି। ପିଆଜ ଆଉ ପଡ଼ିବନି ଆଜି, ପିଆଜ ଆଜି ସାଧା। ଟିକେ ହାଇ କରିଦେବା। ଆଉ କ'ଣ ଜାଣିପାରିବିନି ଫ୍ୟାନ୍ଟା, ମୁଁ ଯାହା ଜାଣିପାରୁଛି ଆଉ ତା ବାସ୍ନାଟାକୁ। ଆଉ ବର୍ତ୍ତମାନ ରେଡ଼ି ହେଇଗଲା ଡାଲିଟାକୁ। ବର୍ତ୍ତମାନ ଆମେ ଆଡ଼୍ କରିବା। ଗରମ ଅଛି କି? ହରି ଗରମ ମରିଯିବ ରେ ଲୋକ। ଗରମ ଅଛି ମାନେ ଆମେ ତାକୁ ଧରିକି ଦେଖନ୍ତୁ, ଆଡ଼୍ ହେଇଗଲା। ଆଉ ତାକୁ କୁସୁମି ଧରିକି, ନା କୁସୁମି ଚଲାଇକି ତାକୁ କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସଟିକୁ ଅଫ୍ କରିକି ଅଫ୍ କରିଦେବ। ବର୍ତ୍ତମାନ ଭଜା ରେଡ଼ି। ବର୍ତ୍ତମାନ ଗାଧେଇବା, ଗାଧେଇ ସାରିକି ବର୍ତ୍ତମାନ ଦେଖିବା ଆଗକୁ କ'ଣ ଅଛି ଭିଡ଼ିଓ ମାଧ୍ୟମରେ ଆପଣ। ବର୍ତ୍ତମାନ ଗାଧେଇକି ପୁରା ରେଡ଼ି ହେଇଗଲି, ଦେଖନ୍ତୁ, ପୁରା ଫ୍ରେଶ୍ ହେଇଗଲି। ରୋଷେଇ ସରିଗଲା, ଗାଧେଇ ଗୁଧାଇକି ପୁରା ରେଡ଼ି। ବର୍ତ୍ତମାନ ଟିକେ ଯିବା ମନ୍ଦିର, ଯିବା ମନ୍ଦିରରୁ ଫେରିବା। ଆଉ ଚାଲନ୍ତୁ ଯିବା ମନ୍ଦିର ଆଡ଼େ। ଚାଲନ୍ତୁ ଦେଖିବା, ମୁଁ ପହଞ୍ଚିଲେ କଥା ହେଉଛି। ଚାଲି ଚାଲି କେତେ ଆଉ ଯିବା, ପହଞ୍ଚିଲେ କଥା ହେବା ଆଉ ମନ୍ଦିର ପାଖରେ। ଆଉ ପାଖାପାଖି ହଁ ମନ୍ଦିର ପାଖରେ ପହଞ୍ଚି ତ ଗଲି। ଆଉ ଚାଲନ୍ତୁ ଟିକେ ଦେଖନ୍ତୁ ମନ୍ଦିର। ହେଉଛି କୋଇଡ଼ା ମନ୍ଦିର, ଇଏ କୋଇଡ଼ାର ହନୁମାନ ମନ୍ଦିର। ବାକି ରହିଲା ସେପଟ ମାର୍କେଟଟା ଇଏ। ବର୍ତ୍ତମାନ ଦୀପ ଧରାଗଲା, ଯିବା ଭିତରକୁ, ମନ୍ଦିର ଭିତରକୁ। ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ଭିତରକୁ, ହନୁମାନ ମନ୍ଦିର ଦର୍ଶନ କରିବା। ମନ୍ଦିର ସ୍ଥାନ ଟିକେ ଦେଖିଦିଅନ୍ତୁ। ଦର୍ଶନ କରି ସାରି ଆସିକି ଆପଣଙ୍କ ସହିତ କଥା ହେଉଛି।
ମନ୍ଦିରରୁ ପୂଜା କାମ ସାରି ମୁଁ ଡାଇରେକ୍ଟ ରୁମ୍କୁ ପଳେଇ ଆସିଲି, କାରଣ ବର୍ଷା ହେଉଥିଲା, ଆଉ ରହି ହେଲାନି। ଆଉ ରୁମ୍ରେ ପହଞ୍ଚିକି ଟିକେ ଖିଆପିଆ କରିସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। ଆଉ
ରେଷ୍ଟ ନେଲା ପରେ ଉଠିଲି। ମୁଁ ଭାବିଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା, କାରଣ ଡ୍ୟୁଟି ଯିବା ନା, ଡ୍ୟୁଟି ଗଲେ ତ ବି ସିଫ୍ଟ ଯିବୁ, ଆସିଲାକୁ ରାତି 10ଟା, ସମାପ୍ତ କରିହେବ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିକି ଯାଆନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଟିକେ ଭଲ ଲାଗିବ। ଏବଂ ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।